ନନ୍ଦନକାନନରେ ପଦାର୍ପଣ କଲେ ତିନୋଟି ନୂଆ ଅତିଥି। ମା ହେଲା ଧଳା ବାଘୁଣୀ ରୂପା। 21 ନମ୍ବର କ୍ୱାଡରେ ରହୁଥିବା ଧଳା ବାଘୁଣୀ ରୂପା ଆଜି ପ୍ରଥମ କରି ତିନୋଟି ଶାବକକୁ ଜନ୍ମ ଦେଇଛି। ସାଧାରଣ ରଙ୍ଗର ମହାବଳ ବାଘ ରାଜେଶ ଓ ରୂପାର ମିଳନରୁ ଏ ବାଘ ଛୁଆ ଜନ୍ମ ନେଇଥିବା ବେଳେ ଗୋଟେ ଛୁଆ ସାଧାରଣ ରଙ୍ଗର ହୋଇଥିବା ବେଳେ ଅନ୍ୟ ଦୁଇଟି ଧଳା ରଙ୍ଗର ଜନ୍ମ ହୋଇଥିବା ଜଣାପଡ଼ିଛି। ତେବେ ବାଘୁଣୀ ରୂପା ନନ୍ଦନକାନନର ସବୁଠୁ କନିଷ୍ଠ ମା, ଯାହାର ବୟସ 5ରୁ 6 ବର୍ଷ ମଧ୍ୟରେ ଅଟେ। ବର୍ତ୍ତମାନ ନନ୍ଦନକାନନରେ ବାଘ ସଂଖ୍ୟା 28କୁ ବୃଦ୍ଧି ପାଇଥିବା ବରିଷ୍ଠ ପ୍ରାଣୀ ଚିକିତ୍ସକ ଡାକ୍ତର ରମଣୀ ରଞ୍ଜନ ବିଶ୍ୱାଳ ଏପରି ସୂଚନା ଦେଇଛନ୍ତି।
ସାର୍, କୁହନ୍ତୁ।
ଧଳାବାଘୁଣୀ ରୂପା ରାଜେଶ ଗର୍ଭରୁ, ରାଜେଶ ମିଳନରୁ ଆଜି ଗୋଟେ ଆମର ଛୁଆଟି ଜନ୍ମ କରିଛି ରୂପା। ସକାଳ 8:40 ବେଳେ ନର୍ମାଲ ଡେଲିଭରିରେ ଜନ୍ମ କରିଛି। ଛୁଆଟି ସୁସ୍ଥ ଅଛି ଏବଂ ଛୁଆଟି ମାଆଠୁ କ୍ଷୀର ଖାଉଛି। ଆମେ ବର୍ତ୍ତମାନ ଦେଖିଲୁ ଯାଇକି ଯାହା ନଜର କଲୁ ଯେ ବାଘଟି ସୁସ୍ଥ ସବଳ ଅଛି ଏବଂ ଆଶା କରୁଛୁ ଆଜି ଦିନ ଭିତରେ ଆଉ ଛୁଆ ଜନ୍ମ ଦେଇପାରେ।
ସାର୍, ବର୍ତ୍ତମାନ ବାଘ ସଂଖ୍ୟା କେତେ ସାର୍? ଧଳା?
ବର୍ତ୍ତମାନ ବାଘ ସଂଖ୍ୟା 26।
ସାର୍, ଧଳା ଆଉ ନାଲି। ଆଚ୍ଛା।
ଭୁବନେଶ୍ୱର ବାରଙ୍ଗରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।